ଅଧା ବାଟରେ ବଣ ଜଙ୍ଗଲରେ ମୋତେ ଛାଡ଼ି ଦେଇକି ପଳେଇ ଯାଉଛନ୍ତି।
ଆଉ ନେବି।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ, ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଆପଣମାନଙ୍କୁ ବଡ଼ ଦିନର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସାଙ୍ଗମାନେ, ଆଜିର ଦିନକୁ ବହୁତ ସାରା ଏନ୍ଜୟ କରନ୍ତୁ। ଆଉ ସାଙ୍ଗମାନେ, ଆଜି ମୁଁ କୁଆଡ଼େ ଯାଉଛି, ମାନେ ମୁଁ କୁଆଡ଼େ ଯାଉଛି ସାଙ୍ଗମାନେ, ଆପଣଙ୍କୁ ବିଲକୁଲ ବି କହିବିନି। ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଏପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆରମ୍ଭ କରିବା। ଏବେ ମାନେ ରୋଷେଇ ଫୋଷେଇ ସବୁ ସରିଗଲାଣି ଆଉ ପୁଅ ବି ଖାଇସାରିଲେଣି। ଆମେମାନେ ଖାଇଦେବୁ, ବୋଉ, ମୁଁ ଆଉ ତିନି ଜଣ ଖାଇବୁ। ଆମ ଲଗେଜ ଦେଖନ୍ତୁ ରେଡ଼ି।
ଆମେ ମାମୁଁ ଘରକୁ ଯିବୁ।
ମାମୁଁ ଘରୁ ନା ତୁ କୋଉଠି ନେବୁନି?
ଆପଣ ଆମେ ସାଙ୍ଗେ ଯିବେ, ଦେଖିବେ ସବୁ।
କ'ଣ ଦେଖିବୁ? ମାମୁଁ ଘରୁ ଯାଉଛୁ?
ଆଉ।
ନା। ହଉ, ଚାଲନ୍ତୁ ଫଟାଫଟ ସେଠି ଖାଇଗଲୁ। ଆସି 2:30 ହେଲାଣି। ମୋ ପୁଅ ହେଇ ତାର ହିରୋ ହେଇକି ବସିଯାଇଛି। ତାକୁ ଜମା ନବନି, ସେ ଯିବନି ବା କାନ୍ଦୁରା। ସାର୍ ବି ତାଙ୍କର ଏ ବାହାରୁଛନ୍ତି। ସାର୍ ମୋ ସାଙ୍ଗରେ ଯିବେନି ବା। ସାର୍ ଆଜି କହୁଛନ୍ତି, ତମକୁ ଅଧା ବାଟରେ କୋଉଠି ଛାଡ଼ି ଦେଇକି ଆଜି ମୁଁ ପଳେଇ ଆସିବି।
ଅଧା ଅଧା।
କ'ଣ ଆଉଥରେ କୁହନ୍ତୁ ଟିକେ।
ମିଛା କହୁଛନ୍ତି।
ଅଧା ବାଟରେ ମତେ ଛାଡ଼ିଦେବେ।
ସ୍କୁଟିରେ ଯିବେ ସ୍କୁଟିରେ।
ଅଧା ବାଟରେ ଛାଡ଼ିକି ସେ ପଳେଇ ଆସିବେ। ହଉ, ଚାଲନ୍ତୁ ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କେଉଁ ଅଧା ବାଟରେ ମୋତେ ଛାଡ଼ିକି ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, ଟିକେ ଦେଖିବା ଆଉ।
ସ୍କୁଟି।
ଚାଲନ୍ତୁ। ଅଧା ବାଟରେ ବଣ ଜଙ୍ଗଲରେ ମୋତେ ଛାଡ଼ି ଦେଇକି ପଳେଇ ଯାଉଛନ୍ତି।
ଆଉ ନେବି ନାହିଁ।
ଦେଖନ୍ତୁ ରାସ୍ତା କଡ଼।
ନୂଆ ଲୋକ ଆସୁଛନ୍ତି, ତାଙ୍କୁ ନେଇକି ପଳେଇବି।
ଯାଉଛୁ ଆମେ, ତମେ ଯାଅ।
ବାଏ। ହଉ ହଉ।
ଦେଖନ୍ତୁ, ମୁଁ ଫାଇନାଲି ଆସି କେଉଁଠି ପହଞ୍ଚି ଯାଇଛି, ଟିକେ ଦେଖିଦିଅନ୍ତୁ। ଏଇଟା କ'ଣ ଆପଣମାନେ ଆଗରୁ ତ ଦେଖିଥିବେ। ଏଇଟା କାହା ଘର? ମୁଁ ଆମ ଘରେ ଆସି ପହଞ୍ଚି ଯାଇଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଇଏ କିଏ? ମୋ ପୁଅ।
ହାଇ ଫ୍ରେଣ୍ଡସ୍, ନମସ୍କାର।
ପୁଅ ପାଇଁ ଫାଇନାଲି ଆସିବା କଥା। ଆଉ ପୁଅ ଡାକିଲା, କହିଲା, ମାମା, ମୋ ଛୁଟି ଅଛି, ମୁଁ ତ ଯାଇପାରିବିନି, ତମେ ଟିକେ ପଳେଇ ଆସ। ଆଉ ମୋ ପୁଅ ପାଇଁ ମୁଁ ଟିକେ ଆସିଛି, ବୁଲିକି ପଳେଇବି। ଆଉ ସାର୍ ମୋତେ ଦେଖିଲେ ତ, କିନ୍ତୁ ଅଧା ବାଟରେ ଛାଡ଼ିକି ପଳେଇଲେ। ହଉ, ମୁଁ ଏବେ ଆସି ପହଞ୍ଚିଲି। ଆଉ ସାଙ୍ଗ, ଗୋଟେ ଜିନିଷ ଦେଖିବେ, ତା ବଢ଼ିଆ ଜିନିଷଟି ଆଜି ମୋ ଭଉଣୀ ଆଜି ଆଣିଛି, ମୋ ପୁଅ ଯାଇକି ଆଣିଛନ୍ତି। ଦେଖାନ୍ତି ଏଇଟା କ'ଣଟା, ମୋତେ ଦେଖାଉଥିଲା। ଦୁଇଟା ମାଛ ଅଛି ନା? ବଢ଼ିଆ ହେଇଛି। ମୁଁ ବି ଗୋଟେ ଗଲାବେଳେ ଏଠି ନେଇଯିବି, ବଢ଼ିଆ ଲାଗୁଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ସେ ଦେଖନ୍ତୁ, ଆସି 8ଟା ଆସି ଘଣ୍ଟାରେ ବାଜିଲାଣି, 8ଟା ବାଜିବ। ଆଉ ମୋ ପୁଅ ଦେଖନ୍ତୁ ପୁରା ଶୋଇ ପଡ଼ିଲାଣି। ଦିନ ସାରା ଶୋଇନି ନା, ପୁରା ଶୋଇପଡ଼ିଲାଣି। କିନ୍ତୁ ପାଠ ଟିକେ ପଢ଼ିଲା, ସନ୍ଧ୍ୟାବେଳେ ଟିକେ ପାଠ କଲା, ପାଠ ପଢ଼ିଲା। ଆଉ ଚାଲନ୍ତୁ, ମୋ ପୁଅ ବି, ବଡ଼ ପୁଅ ବି ଯାଇଛି ତା ଟ୍ୟୁସନ୍। ଟ୍ୟୁସନ୍ ତାର ଆଜି ଭୋଜି ଅଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖିବା ମୋ ଭଉଣୀ କେମିତି ରୋଷେଇ କରୁଛି, ମାନେ ଆମର ତଡ଼କା ତିଆରି କରୁଛି। ସେ ବହୁତ ଭଲ ରୋଷେଇ କରେ। ଚାଲନ୍ତୁ, ଆଉ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖୁଛି କେମିତି ରୋଷେଇ କରୁଛି। ଦେଖନ୍ତୁ, ମସଲା ସବୁ ମସଲା ମାନେ କଷି ସାରିଲା ପରେ ଟମାଟୋ ପକାଇଲା। କିଛି କସ୍ତୁରୀ ମେଥି ପକାଇଲା। କସ୍ତୁରୀ ମେଥିଟା ଆମ ସବୁର ତରକାରୀ ଭଲ ଟେଷ୍ଟ ଆଣେ।
କିଛି ଧଣିଆ ପାଉଡ଼ର, ତାପରେ ତଡ଼କା ମସଲା ପକାଇବ, ଆଉ ଜିରା ପାଉଡ଼ର, ଜିରା ପାଉଡ଼ର, ଧଣିଆ ପାଉଡ଼ର, ତଡ଼କା ମସଲା। ଏଇଟା ତଡ଼କା ମସଲା। ମସଲା ରେଡ଼ି ହେଲା। ପାଣି ଅଳ୍ପ ଟିକେ ଦେଇକି ତାକୁ କଷି ନେଲା। ମସଲା ରେଡ଼ି। ତାପରେ ବର୍ତ୍ତମାନ ଦେଖନ୍ତୁ ତଡ଼କା, ଆମ ସିଝେଇଥିବା ତଡ଼କା ସବୁ ଅଧିକ ଟିକେ ସିଝି ଯାଇଛି। ଆଉ ସିଝିଲେ ବି ଭଲ ଟେଷ୍ଟ ଆସି, ମାନେ ଭଲ ତରକାରୀ।
ପାଣି ଦିଆହେଇଗଲେ ହେଇଯିବ।
ମୋ ଭଉଣୀ କେମିତି ତଡ଼କା କରୁଛି, ବହୁତ ଭଲ, ବହୁତ ବଢ଼ିଆ ରୋଷେଇ କରେ। ଦେଖନ୍ତୁ, ଆଜି ତଡ଼କା ହେଉଛି। ଆଉ ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ପକାଇ ସାରିଲାଣି। ଏବେ ତାକୁ ହେଇସାରିଲା ପରେ ତାପରେ ଟମାଟୋ ପକାଇବ, ଆଉ ମସଲା ପାଉଡ଼ର ସବୁ ପକାଇବା କଥା ପକାଇବ। କଲର୍ଟା ତ ବହୁତ ସୁନ୍ଦର ଦେଖାଗଲାଣି। ଦେଖନ୍ତୁ, ପାଣି ବି ଦିଆ ସରିଲାଣି। ଆଉ ତା ଦେହରେ କିଛି ଧନିଆ ପତ୍ର ବି ପଡ଼ିଗଲାଣି। ଟିକେ ଫୁଟିଲା ପରେ ତା ଦେହରେ ଗରମ ମସଲା ପାଉଡ଼ର ପଡ଼ିବ। ଆଉ କିଛି ଧନିଆ ପତ୍ର ବି ଅଛି, ସିଏ ବି ପଡ଼ିବ। ଧନିଆ ପତ୍ର ଦେଖନ୍ତୁ, ଆଉ କିଛି ଅଛି। ଧନିଆ ପତ୍ରଟା ଭଲ ଫ୍ଲେଭର୍ ଦେଇଥାଏ। ଆଉ ଏଇଟା ହେଇସାରିଲା ପରେ ପଡ଼ିବ। ଗରମ ମସଲା ବି ପଡ଼ିଲା।
ହେଲା ପରେ ଆଉ ଟିକେ ପାଣି ଦିଆହବ।
ଟିକେ ପାଣି ଦିଆଯିବ। ଦେଖିଲେ ତ ଭଉଣୀ କେମିତି ତଡ଼କା କରିଥିଲା, ମୁଁ ତାକୁ ଆପଣମାନଙ୍କ ସହ ସେୟାର କଲି କେମିତି କରିଛି। ସେ ବହୁତ ଭଲ ରୋଷେଇ କରେ, ମୋ ଠାରୁ ବି ଅଧିକ। ଆଉ ସାଙ୍ଗମାନେ, ଆଜି ମୋର ଦିନସାରା ଭିଡ଼ିଓ ଆପଣମାନେ ତ ଦେଖିଲେ। ମୁଁ ଆଜି ଆମ ଘରକୁ ଆସିଛି। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, please like, share and subscribe କରିବା ପାଇଁ ଜମା ଭୁଲିବେନି। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।